ଗାୟତ୍ରୀ ସ୍ଥାପନ ଶୋଧନ କରିବୁ ଶିଷ୍ୟ ବିକଟରେ ଥାଇ, ତ୍ୱରିତ ପବନ ନିଶ୍ଚଳ ରଖିବୁ ଶୁଣ ରାମ ଦାସ ତୁହି। ଆଗକୁ ଇଏ ଋଷିମଣ୍ଡଳର ଦୀକ୍ଷା ମାନେ ସମଗ୍ର ଦେଶ ଆଜି ଋଷିମଣ୍ଡଳକୁ ମାନିବ। ଅର୍ଥ ଋଷି ସଂହିତା ଧର୍ମ ସଙ୍କଟ ପାଇଁ ବା ଧର୍ମକୁ ରକ୍ଷା କରିବା ପାଇଁ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି। ଆମ କଥା ନୁହଁ, ଇଏ ସନାତନ ଧର୍ମ ପ୍ରଚାର ପାଇଁ ଗୋଟେ ସୁନ୍ଦର ମାର୍ଗ। ଇଏ ଯେଉଁ ସମୟ ଆସିବ, ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି। ଶ୍ଵେତାଙ୍ଗ ପୁରୁଷ କ'ଣ ବୁଝିପାରୁଛନ୍ତି? ଶ୍ଵେତାଙ୍ଗ ପୁରୁଷ ହେଉଛନ୍ତି ଫରେନିୟର। ଋଷି ମଣ୍ଡଳରେ ତାରକା ମଣ୍ଡଳ ତହିଁ କିଛି ଲୀଳା ହବ, ଆଭ୍ୟନ୍ତରୀ ଗ୍ରହ ଯୋଗଣେ କହିଣ 12 ଗୁଣ ତହିଁ দিব।
ତେବେ ଦର୍ଶକ ବନ୍ଧୁ, ଏଇ ଗଲା ସାବିତ୍ରୀ ଅମାବାସ୍ୟାରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ, ଯାହା ନାସା ଲିକ୍ କରିଥିଲା ଫଟୋ। ସେ ଫଟୋଟି ଥିଲା ସୂର୍ଯ୍ୟଙ୍କର ଠିକ୍ ମଝିଆମଝି ଦେଖାଯାଉଥିଲା ଗୋଟେ ବିନ୍ଦୁ। ତାକୁ ଯେତେବେଳେ ଆମେ ଜୁମ୍ କରି ଦେଖୁଥିଲେ, ଜଣାପଡ଼ୁଥିଲା ଜଣେ ଋଷି ସେଠି ତପସ୍ୟା କରୁଛନ୍ତି। ତେବେ ସାବିତ୍ରୀ ଅମାବାସ୍ୟାର ଠିକ୍ ମର୍ଣ୍ଣିଂ ଟାଇମ୍ରେ ଏ ଦୃଶ୍ୟ ଦେଖାଯାଇଥିଲା। ନାସା ସାଟେଲାଇଟ୍ ଦ୍ୱାରା ଏଇଟା କ୍ୟାପଚର ହେଇଥିଲା, ଫଟୋ ହୋଇଥିଲା ଲିକ୍ ସୋସିଆଲ ମିଡ଼ିଆରେ। ତେବେ କ'ଣ ରହିଛି ଆ ପଛର କାରଣ? ଏଭଳି ବିରଳ ଦୃଶ୍ୟ କାହିଁକି ଦେଖିବାକୁ ମିଳିଲା? ଖାଲି ସେତିକି ନୁହେଁ, ମହାକାଶର ଏହି ମହାଜାଗତିକ ଦୃଶ୍ୟ ପରେ ଦେଖିବାକୁ ମିଳିଥିଲା ଇନ୍ଦୁ ପରେ ବିନ୍ଦୁ। ତେବେ ଏସବୁ ଘଟଣା ଲଗାତାର କାହିଁକି ଘଟୁଛି, ସେ ବିଷୟରେ ଆଜିର ଚର୍ଚ୍ଚା। ଯୋଡ଼ି ହେଇଛନ୍ତି ସାଙ୍ଗରେ କାହ୍ନୁ ବାବା, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, କ'ଣ କହିବେ, ଏଭଳି ଯେଉଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଲା, ନାସା ଲିକ୍ କରିଛି ଫଟୋ, ସୋସିଆଲ ମିଡ଼ିଆ ଲୋକମାନେ ଦେଖିଲେ, ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ମାଳିକା କ'ଣ ପ୍ରମାଣ ଦେଉଛି ଏ ବିଷୟରେ?
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ବୋଲ। ଆଜି ମହାପୁରୁଷଙ୍କର କଥା ଗାଥାକୁ ନେଇକି ବିଶ୍ୱରେ ବର୍ତ୍ତମାନ ଚହଳ ପଡ଼ିଲେଇ, କାରଣ ବିଶ୍ୱ ଐତିହ୍ୟ ପରମ୍ପରାରେ ବିଶ୍ୱର ମଠ କହିଲେ ଜଗନ୍ନାଥଙ୍କ ମଠ, ବିଶ୍ୱର ଘାଟ କହିଲେ ସେଇ ଜଗନ୍ନାଥ ମହୋଦଧିଙ୍କର ତୀର୍ଥ, ଆଉ ବିଶ୍ୱକୁ ବାଟ ଦେଖେଇବାର ମାର୍ଗ ଏକମାତ୍ର ଅଛି ସେଇ ଆଧ୍ୟାତ୍ମିକ ସଂସ୍କୃତି, ଭାରତୀୟ ସଂସ୍କୃତି, ଧର୍ମଭୂମି ଭାରତୀୟଙ୍କ ପାଖରେ, ଯାହା ପୃଥିବୀରେ ବର୍ତ୍ତମାନ ବିକଶିତ ହେବାକୁ ବସୁଛି। ଏବଂ ପୃଥିବୀର ପ୍ରଥମ ଶାସ୍ତ୍ର ହେଉଛି ବେଦ, ଆଉ ବେଦର ପ୍ରଥମ ମନ୍ତ୍ର ହେଉଛି ଗାୟତ୍ରୀ, ବେଦମାତା ଗାୟତ୍ରୀ। ସେଇ ବେଦମାତା ଗାୟତ୍ରୀ ଏର ପଙ୍କ୍ତିର ଯିଏ ଉଦ୍ଧାରକ ସିଏ ହେଉଛନ୍ତି ବ୍ରହ୍ମା। ଆଉ ଯେଉଁ ସାବିତ୍ରୀ ଦିନ ଏକଥା ଘଟଣା ହେଇଥିଲା, ସେଦିନ ବ୍ରହ୍ମା ସାବିତ୍ରୀଙ୍କର ପୂଜା ହୋଇଥାଏ। ଅର୍ଥ ପୁରାଣ ମତରେ, ବେଦ ମତରେ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କ ସ୍ତ୍ରୀ। ସେଦିନ ସାବିତ୍ରୀ ସତ୍ୟ ସାବିତ୍ରୀ ପୂଜା କରନ୍ତି କାହାକୁ ନା ବ୍ରହ୍ମାକୁ। ଏ ହେଉଛି ବୈଦିକର କଥା। ପୁରାଣ ମତରେ ସତ୍ୟବାନ ଜଣେ ରାଜା ଥିଲେ, ସେ ତ ଅନେକ କଥା, ସତ୍ୟବାନ ସାବିତ୍ରୀ ପୂଜା ହେଇଥାଏ, ଯମଲୋକରୁ ଆସିଥିଲେ, ଏ ହେଉଛି ପୁରାଣ କଥା। କିନ୍ତୁ ଆଦି ପୁରାଣର କଥା, ଆଦିର କଥା ହେଉଛି ସେଦିନ ସାବିତ୍ରୀ କେବଳ ସାବିତ୍ରୀ ହିଁ ବ୍ରହ୍ମାଙ୍କ ପାଇଁ କରିଥିଲେ, ବ୍ରହ୍ମାଙ୍କ ସ୍ତ୍ରୀ ହେଉଛି ସାବିତ୍ରୀ।
ଆଚ୍ଛା ଆଚ୍ଛା
ଏବଂ ପ୍ରଥମ ମୂଳ ମନ୍ତ୍ର ରଚନା ହେଇଥିଲା ଗାୟତ୍ରୀ। ଗାୟତ୍ରୀ, ଏଇ ଗାୟତ୍ରୀ ଶବ୍ଦକୁ ସୁନ୍ଦର ଭାବରେ କିଏ ତ୍ରିପଦା, କିଏ ଚତୁଷ୍ପଦା, କିଏ ଅନେକ ପ୍ରକାର ଗାୟତ୍ରୀ କହୁଛି, କିନ୍ତୁ ପଞ୍ଚମହାପୁରୁଷ ଅଚ୍ୟୁତାନନ୍ଦ ଗାୟତ୍ରୀ ଶବ୍ଦକୁ ଏକ ସୁନ୍ଦର ଭାବରେ କହିଛନ୍ତି। ସେ କ'ଣ କହିଛନ୍ତି? ଗାୟତ୍ରୀ ସ୍ଥାପନ ଶୋଧନ କରିବୁ ଶିଷ୍ୟ ବିକଟରେ ଥାଇ, ତ୍ୱରିତ ପବନ ନିଶ୍ଚଳ ରଖିବୁ ଶୁଣ ରାମ ଦାସ ତୁହି। ମହାପୁରୁଷ କହୁଛନ୍ତି ଯେଉଁ ବ୍ରହ୍ମା ଗାୟତ୍ରୀ ପ୍ରଥମେ ବେଦ ମନ୍ତ୍ରର ଓଙ୍କାରର ପ୍ରଥମ ଧ୍ୱନି ହେଉଛି ଗାୟତ୍ରୀ, ଯେଉଁ ସୃଷ୍ଟି ହେଲା, ଏ ଗାୟତ୍ରୀ କି ସୁନ୍ଦର ଭାବରେ ପଞ୍ଚସଖା କହିଲେ ଅଚ୍ୟୁତାନନ୍ଦ। ସେ ଗାୟତ୍ରୀ କ'ଣ? ତାତ୍ତ୍ୱିକ ଦୃଷ୍ଟିକୋଣରୁ ଗା, ୟ ଏବଂ ତ୍ରି। ଗା କହିଲେ ଶରୀର, ୟ କହିଲେ ପବନ, ତ୍ରି କହିଲେ ତ୍ରିକୁଟ। ଇଏ ଶରୀର ତ୍ରିକୁଟ ଭିତରେ ଯେଉଁ ପବନ ଯାଉଛି, ଛନ୍ଦା ଅଣଛନ୍ଦାରେ ଯାଉଛି, ଛନ୍ଦିକି ଯେଉଁ ଯାଉଛି, ଇଏ ହେଉଛି ବ୍ରହ୍ମଜ୍ଞାନର ପାଠ। ବ୍ରହ୍ମଜ୍ଞାନରେ ଗାୟତ୍ରୀ କହିଲେ ଏହାକୁ କିଏ ନା ପଞ୍ଚସଖା ମାନେ ଅଚ୍ୟୁତାନନ୍ଦ କହିଲେ ଗାୟତ୍ରୀ ଅର୍ଥ ହେଉଛି ଏଇଆ। ବେଦର ମୂଳ ମନ୍ତ୍ର ହେଉଛି ଗାୟତ୍ରୀ। ଗାୟତ୍ରୀ ଆପଣ ଓଙ୍କାର ନ କଲେ ଆପଣଙ୍କର ଶରୀର ଶୁଦ୍ଧି ହେବନି।
ଯେକୌଣସି କାମ କରିବେ ଆପଣ, ମନ୍ତ୍ର ଜପ କରିବା ପୂର୍ବରୁ ଓମ୍ ଉଚ୍ଚାରଣ କରିବେ, ଆଦ୍ୟ ଓମ୍ ପ୍ରାନ୍ତେ ଓମ୍ ନ କଲେ ଆମର ଚିତ୍ତ ଶୁଦ୍ଧି ହେଇପାରିବ ନାହିଁ। ତେଣୁ ସେଦିନ ଋଷିମଣ୍ଡଳଙ୍କର ଯେଉଁ ଛାଇ ପଡ଼ିଥିଲା, ଋଷିମଣ୍ଡଳ କ'ଣ? ଭାରତୀୟ ସଂସ୍କୃତିରେ ଋଷି ସଭ୍ୟତା ଅଛି, ଆମେରିକା ସଂସ୍କୃତିରେ ନାହିଁ। ପ୍ରାଚୀନ ସଂସ୍କୃତି, ବୈଦିକ ସଂସ୍କୃତି, ହିନ୍ଦୁ ପରମ୍ପରାରେ ଗୋଟିଏ ଋଷି ସଂଘ ଅଛି। ସେ ହେଉଛନ୍ତି ସପ୍ତର୍ଷି ମଣ୍ଡଳ ରହିଛନ୍ତି। ଆପଣ ଜାଣିଥିବେ, ବ୍ରହ୍ମାଙ୍କୁ ଆହ୍ୱାନ କରି ଧ୍ରୁବ ମଣ୍ଡଳରେ ଭୂଲୋକ, ଭୁବଲୋକ, ସୋହଲୋକ, ମନୋହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଆପଲୋକ। ଏଇ ଯେଉଁ ବ୍ରହ୍ମ ଗାୟତ୍ରୀରେ କହିଛନ୍ତି ଭୂଲୋକ କେଉଁଟା, ଭୁବଲୋକ କେଉଁଟା, ସୋହଲୋକ କେଉଁଟା, ମହଲୋକ କେଉଁଟା, ଜନ, ତପ, ସତ୍ୟଂ, ଆପ, ଜ୍ୟୋତି, ରସା, ମୃତ, ବ୍ରହ୍ମ, ଭୂର୍ ଭୁବ ସୋହଂ ହଂସଂ। ଇଏ ହେଉଛି ବ୍ରହ୍ମ ଗାୟତ୍ରୀ ପାଠ। ତା ଦେହରେ ଅବନା ମଧ୍ୟ ଅଛି। ସେଦିନ ବ୍ରହ୍ମାଙ୍କର ରୂପଟା କାହିଁ ଆସିଲା ନା, ସପ୍ତର୍ଷି ମଣ୍ଡଳ ଆମର ଅଛନ୍ତି। ସପ୍ତର୍ଷି ମଣ୍ଡଳ ଭିତରୁ ବଶିଷ୍ଠ ହେଉଛନ୍ତି ଗୋଟେ ମଣ୍ଡଳ। ସାତ ମଣ୍ଡଳ ଭିତରେ ଯେଉଁ ସପ୍ତ ଋଷି ରହିଲେ, ପୁଲହ, ପୌଲସ୍ତ, କତୃ, ବଶିଷ୍ଠ, ତା ଭିତରୁ ବଶିଷ୍ଠ ହେଉଛନ୍ତି ମୁଖ୍ୟ। ସେଦିନ ବ୍ରହ୍ମାଙ୍କ ପ୍ରତିଛବି ପଡ଼ିନଥିଲା। ଯେଉଁ ସାବିତ୍ରୀ ଯେଉଁଦିନ ହେଇଥିଲା, ମାଳିକା ଅନୁସାରେ ବଶିଷ୍ଠଙ୍କର ଆବାହନ। ବଶିଷ୍ଠ ଋଷି କ'ଣ କରନ୍ତି ନା, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ରାମକୁ ରାମ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେଇଥିଲେ କି ନା ବଶିଷ୍ଠ। ବଶିଷ୍ଠ ହେଲେ କୂଳଗୁରୁ। ତେଣୁ ଆମ ହିନ୍ଦୁ ସଂସ୍କୃତିର କୂଳଗୁରୁ ବା ହିନ୍ଦୁ ସଂସ୍କୃତିର ସଭ୍ୟତା, ଏଇ ହିନ୍ଦୁ ସଂସ୍କୃତିର ଋଷି ସଭ୍ୟତା ଯେତେବେଳେ ଅନନ୍ତ ଯୁଗ ଆସିବ, ଏଇ ଅନନ୍ତ ଯୁଗ ସମୟରେ ଇଏ ଋଷିମଣ୍ଡଳର ଆଛାୟ ପ୍ରଧାନ, ଋଷିମଣ୍ଡଳର ଯେଉଁ ନାସା ଗବେଷଣାରେ ବାହାରିଲା ଯେଉଁ ପଟ୍ଟଚିତ୍ର, ତାର ମୁଖସାକ୍ଷୀ ଆପଣମାନେ ଜାଣିପାରିବେ। ଆଗକୁ ଇଏ ଋଷିମଣ୍ଡଳର ଦୀକ୍ଷା ମାନେ ସମଗ୍ର ଦେଶ ଆଜି ଋଷିମଣ୍ଡଳକୁ ମାନିବ। ଅର୍ଥ ଋଷି ସଂହିତା, ଆମ ଯେଉଁ ବେଦର କଥା, ବିଜ୍ଞାନର ବେଦର ଯେଉଁ ଋଷି ବୈଦିକ ସଂସ୍କୃତିର କଥା, ଜଗନ୍ନାଥ ସଂସ୍କୃତିର କଥା। ଜଗନ୍ନାଥ ହେଲେ ମହାନ ସଂସ୍କୃତି, ବିଶ୍ୱ ମଠ, ବିଶ୍ୱର ମଠର ମାଲିକ ହେଲେ ଜଗନ୍ନାଥ, ବିଶ୍ୱର ଘାଟର ମାଲିକ ହେଲେ ଜଗନ୍ନାଥ ମହାପ୍ରଭୁ। ଏ ବିଶ୍ୱକୁ ବାଟ ମଧ୍ୟ ଦେଖେଇଥାନ୍ତି କିଏ ନା ଆଧ୍ୟାତ୍ମିକ ଗୁରୁ ଏଇ ପୃଥିବୀର ଜମ୍ବୁଦ୍ୱୀପ ଭାରତ, ଯେଉଁଟାକୁ ପୁଣ୍ୟଭୂମି କୁହାଯାଏ। ତେଣୁ ସେଦିନ ମହାପୁରୁଷ ଲେଖିଛନ୍ତି, ଋଷି ମଣ୍ଡଳରେ ତାରକା ମଣ୍ଡଳ ତହିଁ କିଛି ଲୀଳା ହେବ, ଆଭ୍ୟନ୍ତରୀ ଗ୍ରହ ଯୋଗଣେ କହିଣ 12 ଜୁଣ ତହିଁ ଦିବ। ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏ ଋଷିମଣ୍ଡଳର ଆସିବାର କାରଣ ପ୍ରତିଯୁଗରେ ଏଇଟା ଆସିଛି, ତେବେ ସତ୍ୟ ପ୍ରତିଷ୍ଠା ହେବ। କୋଉ ସତ୍ୟ?
ତ ବାବା, ଆପଣ କହିବା କଥା ଯେ ବି ଯେବେ ଯେବେ ସତ୍ୟ ପ୍ରତିଷ୍ଠା ହବାର ଆଗମନ ହୁଏ, ତେବେ ଏସବୁ ସିମ୍ପଟମ୍ସ ଗୁଡ଼ା ଦେଖାଯାଏ।
ଏଗୁଡ଼ା ଦେଖାଯାଇଛି। ଦେଖାଯାଇଛି।
ତ ବାବା, ଖାଲି ସେତିକି ନୁହେଁ, ଏଇଟା ମଧ୍ୟ ଦେଖାଯାଇଥିଲା। ଆମେ ତ ଆଗରୁ ଶୁଣିଥିଲେ ଯେ କି ଇନ୍ଦୁ ପରେ ବିନ୍ଦୁ, କିନ୍ତୁ ଖାଲି ସେତିକି ନୁହେଁ, ନାସାର ଯେଉଁ ଫଟୋ ଲିକ୍ କରିଛି ସେଥିରେ ସ୍ପଷ୍ଟ ଭାବରେ ଦେଖାହେଉଛି ଯେ କି ସୂର୍ଯ୍ୟଙ୍କର ଠିକ୍ ମଝାମଝି ମଧ୍ୟ ଗୋଟେ ତାରା ବା ଗୋଟେ ବିନ୍ଦୁ ଗୋଟେ ଦୃଶ୍ୟମାନ ହେଉଛି। ଏପଟେ ସୂର୍ଯ୍ୟଙ୍କର ମଝିରେ ଗୋଟେ ବିନ୍ଦୁ ଦେଖାଯାଉଛି, ଏପଟେ ମାଳିକା ଲେଖା ଅଛି ଇନ୍ଦୁ ପରେ ବିନ୍ଦୁ। ତେବେ ଏଇ ଯେଉଁ ପାଖାପାଖି ସମୟରେ ଏଇ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି, ଆର ପୁଣି ସଂକେତ କ'ଣ?
ଆର ସଂକେତ ହେଉଛି ବିଶ୍ୱରେ ଗୋଟିଏ ସମସ୍ୟା ଯେଉଁ ଦେଖାଯିବ, ସେଇଟା ହେଉଛି ଧର୍ମ ସଙ୍କଟ ପାଇଁ ବା ଧର୍ମକୁ ରକ୍ଷା କରିବା ପାଇଁ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି। ଆମ କଥା ନୁହଁ, ଇଏ ସନାତନ ଧର୍ମ ପ୍ରଚାର ପାଇଁ ଗୋଟେ ସୁନ୍ଦର ମାର୍ଗ। ତେଣୁ ଏଇ ଯେଉଁ ସମୟ ଆସିବ, ସମସ୍ତେ ଦେଶ ବିଦେଶ ଲୋକ ସମସ୍ତେ ଆଜି ସନାତନ ଧର୍ମକୁ ଆବୁରେଇବେ। ଇଏ ହେଉଛି ସଂକେତ ଯାହା ମହାପୁରୁଷ କହିଛନ୍ତି, ସୂର୍ଯ୍ୟ କଣିକାରେ ମଣ୍ଡଳ ବାସରେ ନିତ୍ୟ ଲୀଳା କୁନ୍ତ ଭୋଜ ଥିବ, ଧ୍ରୁବ ତାରା କୋଶି ମଣ୍ଡଳ ନିବାସୀ ଅନ୍ତରୀକ୍ଷ ଯହିଁ ନାମ ହେବ। ଏଠି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ ବିଜ୍ଞାନର କଥା କହିଲେ।
କୋଉ ଗ୍ରନ୍ଥ ଏଟା?
ଏ ଗ୍ରନ୍ଥର ନାମ ହେଉଛି ଡିବି ଡିବି ମାଳିକା।
ଡିବି ଡିବି ମାଳିକା, ଆଚ୍ଛା।
ସେ କହୁଛନ୍ତି ଅନ୍ତରୀକ୍ଷ ଯେତେବେଳେ ଏସବୁ ହେବ, ସେତେବେଳେ କ'ଣ ହେବ ନା ସନାତନ ଧର୍ମର ଗୋଟେ ଧ୍ୱଜା ଉଡ଼ିବ। ସନାତନ ଧର୍ମ ପାଇଁ ସମସ୍ତ ଦେଶ ବିଦେଶ ଧାଇଁ ଆସିବେ ସନାତନ ଧର୍ମକୁ ଗୋଡ଼େଇବା ପାଇଁ, ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ପାଇଁ ନୁହଁ, ଶିଖିବା ପାଇଁ।
ଶିଖିବା ପାଇଁ।
ଧର୍ମାତନ କ'ଣ ଅଛି, ତାର ଆବିଷ୍କାର କ'ଣ ଅଛି, ପଞ୍ଚ ମହାପୁରୁଷ କ'ଣ ଲେଖିଛନ୍ତି 500 ବର୍ଷ ଗ୍ରନ୍ଥରୁ, ତା ଆଜି ସତ୍ୟ ହେବାକୁ ଚାହିଁଛି, ସେ କଥା ସିଏ କହୁଛନ୍ତି। କ'ଣ କହିଲେ? କହିଲେ ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି, ଲୀଳା ଚୌକତି ଦେଇବ ଧାଡ଼ି, ଧଡ଼ି ପବନରେ ରହିବ ବସ୍ତ୍ର, ଅବଧୂତ ବାନା ହୋଇବ ଟେକ, ସହିଗ ନିତ୍ୟ କାନନ ଯହିଁ ସହିଗ।
ନୀଳାମ୍ବର ରୂପ, ନୀଳାମ୍ବର ରୂପ, ନୀଳାମ୍ବର ରୂପ କଳା କହ୍ନାଇ ସହି ଗୋ। ସେ କହୁଛନ୍ତି ଇଏ ଯେଉଁ ସମୟ ଆସିବ, ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି। ଶ୍ଵେତାଙ୍ଗ ପୁରୁଷ କ'ଣ ବୁଝିପାରୁଛନ୍ତି? ଶ୍ଵେତାଙ୍ଗ ପୁରୁଷ ହେଉଛନ୍ତି ଫରେନିୟର।
ଆଚ୍ଛା, ଶ୍ୱେତ ରଙ୍ଗ।
ଶ୍ଵେତ ରଙ୍ଗର ପୁରୁଷ, ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି, ଜମ୍ବୁ ଦ୍ୱୀପ ପରା ଲଗାଇ ଧାଡ଼ି। ଜମ୍ବୁ ଦ୍ୱୀପ କହିଲେ ଭାରତ।
ଭାରତ।
ଭାରତର ସମସ୍ତେ ଧାଡ଼ି ଦେବେ।
ଧାଡ଼ି ଲଗାଇବେ।
ଏ ଅଧମ 2016-17 ମସିହା ଯେତେବେଳେ ଯାଇଥିଲେ ହରିଦ୍ୱାର, ଆପଣ ଜାଣିବେ, ଆମ ସେଠି ଗୋଟେ କରିଥିଲୁ ବ୍ରହ୍ମ ଏକାକ୍ଷର ମେଳା, ଗଙ୍ଗା ନଦୀ କୂଳରେ।
ହରିଦ୍ୱାର।
ହରିଦ୍ୱାର କରିଥିଲୁ।
ବାह ବାह, ଖୁବ ସୁନ୍ଦର।
400 ଫରେନର ଖାଲି ଆସିଲେ। ସେ ତ ସ୍ପେନ୍ ଲାଙ୍ଗୁଏଜ କହନ୍ତି। ଖାଲି ଗାଲ ଖାଲି କୁଣ୍ଢେଇ ପକେଇଲେ ଆସିକି ଆଉ। ସେ କ'ଣ ଜାଣିଲେ କୁଣ୍ଢେଇ ପକେଇଲେ? ସେ ବିଦେଶ ଶ୍ଵେତାଙ୍ଗ ପୁରୁଷ ଜାଣିଲେ ଯେ ଯଜ୍ଞ ଯେଉଁ ହେଉଛି, ଇଏ ଯେଉଁ ଚାଣ୍ଟିଂ ହେଉଛି, ମନ୍ତ୍ର ଇଏ ଜପ କରୁଛନ୍ତି, ୟା ଦେହରେ ଗୋଟେ କ'ଣ ପାୱାର
କଣ ମାହାତ୍ମ୍ୟ ରହିଛି, ପାୱାର କ'ଣ ରହିଛି?
ତେଣୁ ଶ୍ଵେତାଙ୍ଗ ପୁରୁଷ ଆଗେ ଆସିବେ ମାରି। ସେ ଜାଣିଛନ୍ତି ବୈଦିକ ସଂସ୍କୃତି ପରମ୍ପରା ଏତେ ମହାନ, ଏଠି ଯଦି ମନ୍ତ୍ରର ସମାନତା ରହିଛି, ଯନ୍ତ୍ରର ସମାନତା ରହିଛି, ସମସ୍ତର ସମାନତା ଦିଆଯାଏ। ଭାରତ ସଂସ୍କୃତି ହେଉଛି ବିଶ୍ୱର ସଂସ୍କୃତି, ବିଶ୍ୱର ମଠ, ବିଶ୍ୱର ଘାଟ, ବିଶ୍ୱର ବାଟ ଏବଂ ବିଶ୍ୱକୁ ସେ ବାର୍ତ୍ତା ପ୍ରଦାନ କରିବ। ବିଶ୍ୱର ବାଟ କେବଳ ଏକମାତ୍ର ଭାରତୀୟ ସଂସ୍କୃତିରେ ଅଛି, ଯାହା ମହାପୁରୁଷ କହୁଛନ୍ତି ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି। ଆପଣ ଯଦି ଏବେ ହରିଦ୍ୱାର ଦେବେ, ହଜାର ହଜାର ଫରେନର ଆପଣ ବୁଲିବେ, ଦେଖିବେ। କିଏ କିଏ ହରିଦ୍ୱାର ଯାଇଥିବେ, ଋଷିକେଶ ଯାଇଥିବେ, ହଜାର ହଜାର ଫରେନର ମଧ୍ୟ ବସିକି ଆପଣ ଦାନ ଦେଖନ୍ତି, ଓଙ୍କାରମ କରୁଛନ୍ତି।
ବାବା, ଆପଣଙ୍କର ପରା କ'ଣ ମଝିରେ ଭିସା ପ୍ରୋସେସିଂ ଚାଲୁଥିଲା, ଆପଣ ଯିବେ ବୋଲି?
ହଁ, ଚାଲିଛି, ଯିବା।
କୋଉଠିକି ଯିବେ?
ସିଙ୍ଗାପୁର।
ସିଙ୍ଗାପୁର ଯିବେ। ଚલો, କେବେ ସେଟା ହଉଛି?
ସେଇଟା ତ ଏବେ ମତେ କହିଥିଲେ, କିନ୍ତୁ ଓଡ଼ିଶା କାମ ସରିନି। ମତେ ଏବେ କହିଥିଲେ, ବାବା, ଫ୍ଲାଇଟ୍ ଟିକେଟ୍ କରିଦେବା।
କାମ ସରିଲେ ଆପଣ ଯିବେ।
ହଁ, ଭିସା ପାଇଁ କ'ଣ ଅଛି? ମୁଁ ଆମର ପିଲା ଶିଷ୍ୟ ଅଛନ୍ତି, 19,000 ଲାଗୁଛି ଅନଲାଇନ। ଏବେ କହିଲେ ସାଙ୍ଗେ ସାଙ୍ଗେ ହେଇଯିବ।
ନାଇଁ, ଯିବାର ଉଦ୍ଦେଶ୍ୟ?
ହଁ, ଉଦ୍ଦେଶ୍ୟ କ'ଣ ସେଇଟା, ଆମେ ତ ଦେଢ଼ ମାସ ପାଇଁ ଯିବୁ ନା, ଜଗନ୍ନାଥ କଥା ପ୍ରଚାର କରିବା ପାଇଁ।
ଆଚ୍ଛା, ଜଗନ୍ନାଥ କଥା ସଂସ୍କୃତି।
ପୁରା ସିଙ୍ଗାପୁର ରିଭର ଉପରେ ସେଇ ପାଖରେ ଯୋଉ ମହଲ ଟାଉନ ଅଛି, ସେଇଠି କାର୍ଯ୍ୟକ୍ରମ ହବ।
ଖୁବ ସୁନ୍ଦର। ତେବେ ଆପଣ ବି ସେଇ କାମ ଲାଗି ପଡିଛନ୍ତି?
ହଁ, ଆମର ସେଇ କାମ ଲାଗି।
ସନାତନ ଧର୍ମର କେମିତି ପ୍ରଚାର ପ୍ରସାର?
ଆଜ୍ଞା।
ସନାତନ ଧର୍ମର ପ୍ରଚାର ପ୍ରସାର କେମିତି ହବ, କଣ ଲେଖା ହେଇଛି ମାଳିକାରେ ସନାତନ ଧର୍ମ ବିଷୟରେ?
ମହାପ୍ରଭୁ ତ ସନାତନ ଧର୍ମ ବିଷୟରେ ଏବେ ସୁଦ୍ଧା ଆମ ପାଖକୁ 14ଟା ଦେଶର ଲୋକ ଆସି ପହଞ୍ଚିଲେଣି। 14ଟା ଦେଶର ଲୋକ ଆସିକି ମାଳିକା ସତ୍ୟବାବା, ଆପଣ ତ ଜାଣିଥିବେ, ଜଣେ ଆସିଥିଲେ ଯେ ଆମର ସୁନୀଲ ବାବୁ, ଢେଙ୍କାନାଳ ବାବୁ, ସହିତ ପୁଲିନା ମୁନା, ଆଉ ଜଣେ ଅଛନ୍ତି ନେକି ସିକ୍ରେଟ ଅଛନ୍ତି, ଯିଏ ଆମର ସାଇଣ୍ଟିଷ୍ଟର, ମୋରାଲ ସାଇଣ୍ଟିଷ୍ଟ ଯିଏ ଅଛନ୍ତି।
ବୁଝିପାରିଲି।
ସିଏ ଗୁପ୍ତରେ ଆସିଥିଲେ।
ଫୋନ କରିଥିଲେ।
କହିଲେ, ଆପଣ ଟିକେ ସେ ପୋଥି ଯୋଉ କଥା କହିବେ ଟିକେ ବାବା ପଛରେ। ମୁଁ ତାଙ୍କୁ ଦ୍ୱିପଦ କହିଲି। ତେଣୁ ବହୁତ ଅନେକ ଲୋକ ଏଠି ଆସିକି ପହଞ୍ଚିବେ। ଶ୍ଵେତାଙ୍ଗ ପୁରୁଷ ଆସିବେ ମାଡ଼ି, ସନାତନ ଧର୍ମକୁ ସବୁ ଆଦରି ନେଇ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଦରେ ପଡ଼ିବେ। ଜଗନ୍ନାଥ ମହାପ୍ରଭୁଙ୍କ
ସନାତନ ଧର୍ମ ବିଷୟରେ ମାଳିକାରେ କଣ ଲେଖିଛି, ପଦଟି ଟିକେ ଗାଇକି ଶୁଣି ଦିଅନ୍ତୁ ଆମର ଦର୍ଶକ ମାନଙ୍କୁ।
ଆଚ୍ଛା। ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡ଼ା ଇବେ ଯହିଁ, ପୃଥିବୀ ବକ୍ଷରେ ଚହଳ ପଡ଼ିବ, ସନାତନ ନିତ୍ୟ ଭାବଗ୍ରାହୀ। ନୀଳଗିରିନାଥ କାଳିଆ ସାମନ୍ତ ଚଉବର୍ଗ ଦାତା ଭାବଗ୍ରାହୀ, ଧର୍ମ ଅର୍ଥ କାମ ମୋକ୍ଷ ଲଭିବାରେ ସାମର୍ଥ୍ୟ ପଣଙ୍କୁ ଦେବେ ସେହି,